ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମର କ'ଣ ଆଇଟମ୍ ହେଇଛି ଆପଣଙ୍କ ସହିତ ଆମେ ସେୟାର କରିବା, ଆଉ ଏହାକୁ ଆମେ କିପରି ପ୍ରିପେୟାର କଲି ତାହା ମଧ୍ୟ ଆପଣଙ୍କୁ ଆମେ ଦେଖେଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବା।
ଆଜି ଆମେ ମଟନ୍ ତରକାରୀ କରିବା, ତ ତାର ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ କାଟୁଛେ, ଏଟା ହେଲା ଅଦା, ଏଠି ମସଲା ରେଡ଼ି ହେଇଯାଇଛି, ଖାଲି ମାଂସ ଆସିଲେ ମଟନ୍ କଷା ହେବ। ଆଉ ତ ବର୍ତ୍ତମାନ ଆମର ମଟନ୍ ଆସିଯାଇଛି। ତ ଏଇଟା ମଟନ୍। ଆଜି ମୋର ମଟନ୍ ଖାଇବାକୁ ଇଚ୍ଛା ହେଲା, ତ ମୁଁ କହିଲି ହଜବେଣ୍ଡକୁ, ଚାଲ ଟିକେ ମଟନ୍ ଆଣ, କଷିକି ଖାଇବା। ତ ମଟନ୍ ଆସିଯାଇଛି, ଧୋଇକି ପୁରା ଫ୍ରେଶ୍ କରିଦିଆଯାଇଛି। ମାଂସଟାକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଯେହେତୁ ଆମେ ବାହାରୁ ଆଣିଛେ, ତାକୁ ଟିକେ ଭଲ ଭାବରେ ଫ୍ରେଶ୍ କରି ସଫା କରିଦେବା। ଚୁଲି ଆମର ଏପଟେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ସବୁ ସାମଗ୍ରୀ ଆଣିବା ଆଉ ଆରମ୍ଭ କରିବା। ତ ଚାଲନ୍ତୁ, ଆମର ମାଂସ ଧୋଇକି ରେଡ଼ି ହେଇଗଲାଣି। ଏପଟେ ଆମର ପିଆଜ କଟା ବି ସରିଯାଇଛି, ଅଦା ଛେଚା ଆଉ ମସଲା ମାନେ ରସୁଣ, ଜିରା ଫିରା ସବୁ ମିଶେଇକି, ଆଉ ଏଇଠି ହେଲା ଗୁଣ୍ଡ ମସଲା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ଏପଟେ ଆମର କଢ଼େଇ ଗରମ ହେଇଗଲାଣି। ଗୋଟା ଜିରା ବର୍ତ୍ତମାନ ଦେଇଦେବା। ଜିରା ଭଲସେ ଫୁଟିଗଲାଣି, ପିଆଜ ବର୍ତ୍ତମାନ ଦେବା। ଏଇନା ଆମର ପିଆଜି ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଆମେ ଅଦା ପକାଇବା। ତାପରେ ଆମେ ଯେଉଁ ମସଲା ବାଟିକି ରେଡ଼ି କରିଥିଲେ, ସେ ମସଲାକୁ ବର୍ତ୍ତମାନ ପକାଇବା। ଏଥିରେ ଅଛି ରସୁଣ ଫସୁଣ, ଜିରା ଫିରା ସବୁ। ପାଣି ସେପଟେ ଅଛି।
ହାଲକା ପାଣି ଦେଇଦେବା।
ବର୍ତ୍ତମାନ ଆମେ ସବୁ ଶୁଖିଲା ମସଲା ସବୁ ଦେବା, ଯେମିତିକି ହଳଦୀ ଗୁଣ୍ଡ,
ଲଙ୍କା ଗୁଣ୍ଡ,
ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦିଆହେଉଛି। ବର୍ତ୍ତମାନ ଆମେ ଆଳୁ ପକାଇ ଦେଇଛେ ମସଲାରେ। ଆଳୁ କିଛି ସମୟ ସିଝିଲା ପରେ ଆମେ ମଟନ୍ ପକାଇଦେବା। ବର୍ତ୍ତମାନ ଆମେ ମଟନ୍ ପକାଇ ଦେଉଛେ। ମସଲା ଆଳୁ ହେଇଗଲା, ତାପରେ ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଢଙ୍କେଇ ଦେବା ହେଉଛି, ଶୀଘ୍ର ସିଝିବ। ଆଜି ଆମର ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆମେ ଚୁଲିରେ କାଠ ଦ୍ୱାରା ଆମେ ମଟନ୍ ରୋଷେଇ କରୁଛେ। କେତେ ଗରମ ଲାଗୁଛି!
ଆଉ କେତେ ଗରମ ବାପାଲୋ!
ଗରମ। ଗ୍ୟାସ୍ରେ ତ ଏତେ ଆରାମ କରୁଥିଲ ବୋଧହୁଏ ନା?
ଗ୍ୟାସରେ ଏତେ ଗରମ ଲାଗେ?
ଗରମ ଲାଗେନି?
ଚୁଲା ପାଖରେ ବେଶୀ ଗରମ।
ଓହୋ, ଇଆଡ଼େ କାଠକୁ ଦେବ, ଚୁଲିର ଗରମ।
ଆଉ
ସେଥିପାଇଁ।
କିନ୍ତୁ ଚୁଲିରେ ରାନ୍ଧିକି ଖାଇବାରେ ତାର ଟେଷ୍ଟ ଅଲଗା ଥାଏ।
ତା ଟେଷ୍ଟ ଅଲଗା। ବର୍ତ୍ତମାନ ଆମର କଷା ମାଂସ ହେଇଗଲା। ଟିକେ ଗ୍ରେଭି ହେବ ପାଇଁ ଟିକେ ପାଣି ଢାଳିଦେବା। ବର୍ତ୍ତମାନ ଘାଣ୍ଟି ଦିଆହେଉଛି। ଢଙ୍କେଇ ଦିଆଯିବ। ବର୍ତ୍ତମାନ ଆମର ମଟନ୍ ତରକାରୀ ହେଇଗଲା, ଦେଖନ୍ତୁ। ଗ୍ରେଭି ବି ଠିକ୍ ହେଇଯାଇଛି। ଓହ୍ଲେଇ ଦିଆଯିବ ଚୁଲିରୁ। ବର୍ତ୍ତମାନ ଆମର ତରକାରୀ ହେଇଗଲା, ଭାତ ବି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ସମୟ ବି ହେଇଗଲା, ଖାଇବା ଟାଇମ୍। ବର୍ତ୍ତମାନ ଆମେ ଭାତ ଓ ମଟନ୍ ତରକାରୀ ଖାଇ ନେବା। ଆଳୁ ମିଶିଛି, ତା ଗ୍ରେଭିଟା ଭଲ ହେଇଛି। ଖାଲି ମଟନ୍ ହେଇଥିଲେ ଗ୍ରେଭିଟା ଟିକେ ପତଳା ରହିଥାନ୍ତା।